କଂଗ୍ରେସର ବିପର୍ଯ୍ୟୟ ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ଦାୟୀ। କଂଗ୍ରେସ ନେତା ଦଳ ଛାଡ଼ିବା, ଟିକେଟ୍ ଫେରାଇବା ଘଟଣା ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ଉପରେ ଭରସା କଲେନି ଭୋଟର। ଫଳରେ ଅଧାରୁ ଅଧିକ ପ୍ରାର୍ଥୀ ଅମାନତ ହରାଇଲେ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଲଢ଼ି ପରାସ୍ତ ହୋଇଥିବା ଗଣେଶ୍ୱର ବେହେରା ଆଜି ମୁହଁ ଖୋଲି ଏପରି କହିଛନ୍ତି। ଏହାସହ ଗଣେଶ୍ୱର ଆହୁରି କହିଛନ୍ତି ଯେ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ବର୍ତ୍ତମାନ ଯିଏ ସଭାପତି ହେବେ ତାଙ୍କର ତିନିଟି ଗୁଣ ଥିବା ଦରକାର। ପ୍ରଥମେ ସମ୍ବଳ ଥିବ, ସେ ନିର୍ବାଚନ ଜିତିଥିବେ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ଥିବ। ଏଭଳି ବ୍ୟକ୍ତିଙ୍କୁ ସଭାପତି କଲେ କଂଗ୍ରେସର ସ୍ଥିତି ସୁଧୁରିବ। ଏହାସହ ସଭାପତିଙ୍କୁ ସ୍ୱାଧୀନତା ଦେବା ଦରକାର, ଫଳରେ ସେ ସାହସିକ ପଦକ୍ଷେପ ନେଇପାରିବେ ବୋଲି କହିଛନ୍ତି ଗଣେଶ୍ୱର। ଏହାସହ ବିଧାୟକ ସୁର ରାଉତରାୟ ବି କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ଦରକାର ବୋଲି କହିଛନ୍ତି। ସେପଟେ କଂଗ୍ରେସର ପରାଜୟ ନେଇ ଆଜି କଂଗ୍ରେସ ଭବନରେ ସମୀକ୍ଷା କରାଯାଇଛି। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ 21 ଜଣିଆ କମିଟି ପରାଜୟର କାରଣ ଖୋଜିଛନ୍ତି।
ଆମୂଳଚୂଳ ପରିବର୍ତ୍ତନ, ଏପରି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବା ଦରକାର ଯାହାଙ୍କ ପାଖରେ ତିନୋଟି ବିଶେଷ ଗୁଣ ଥିବ। ସେ ନିର୍ବାଚନରେ ଜିଣିଥିବେ, ହାରିନଥିବେ। ଦ୍ୱିତୀୟ କଥା ହେଉଛି ତାଙ୍କର ଏ କଂଗ୍ରେସ ସଂଗଠନରେ ଥାଇ ସାଙ୍ଗଠନିକ ଅଭିଜ୍ଞତା ଥିବ। ଆଉ ତୃତୀୟ କଥା ହେଉଛି ସାହସିକ ନିଷ୍ପତ୍ତି ନେବାର ତାଙ୍କର ଗୋଟିଏ ଦକ୍ଷତା ଥିବ।
ନା, ଏଇଗୁଡ଼ା ହେବା ଦରକାର ପରିବର୍ତ୍ତନ। ମହିଳା କଂଗ୍ରେସ ହେବା ଦରକାର, ଯୁବ କଂଗ୍ରେସ ହେବା ଦରକାର। ଯୁବ କଂଗ୍ରେସ ଏଇନା ମହାରଥୀ ଅଛି, ଆମର ଛାତ୍ର କଂଗ୍ରେସ ହେବା ଦରକାର, ସବୁ ସେଲ୍ ବି ଗଢ଼ିବା ଦରକାର। ନୂତନ ଭାବେ ଦାୟିତ୍ୱ ସଂଗଠନକୁ ମଜବୁତ କରିବା ଦରକାର। ସାମାନ୍ୟ ଯେତେ ଅଛନ୍ତି ଅନୁଷ୍ଠାନ ଆମର, ଯୁବ କଂଗ୍ରେସ ହଉ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ହଉ, ଯେଉଁ ସେଲ୍ ସବୁ ଅଛି ରିଭାଇଜ୍ ହେବା ଦରକାର।